ଦେଶର ସବୁଠୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ବଡ଼ ନିଷ୍ପତ୍ତି ନେଇଛି। 2020 ଏପ୍ରିଲ 1ରୁ ଡିଜେଲ କାର୍ ନିର୍ମାଣ କରିବନି କମ୍ପାନୀ। ମାରୁତି ସୁଜୁକି ଅଧ୍ୟକ୍ଷ ଆର୍.ସି. ଭାର୍ଗବ ଏ ସୂଚନା ଦେଇଛନ୍ତି। ପ୍ରଦୂଷଣ ନେଇ କଠୋର କଟକଣା ଏବଂ ଇନ୍ଧନ ମୂଲ୍ୟରେ ଅନିଶ୍ଚିତତା ଯୋଗୁଁ ଏପରି ନିଷ୍ପତ୍ତି ନେଇଛି କମ୍ପାନୀ। ତେବେ ଡିଜେଲ କାର୍ ବନ୍ଦ ପରେ ଏହାର ସ୍ଥାନ ପୂରଣ କରିବା ପାଇଁ ଅଧିକ ସଂଖ୍ୟକ ପେଟ୍ରୋଲ ଏବଂ ସିଏନ୍ଜି କାର୍ ନିର୍ମାଣ କରିବ ମାରୁତି। 2020ରେ ବିଏସ୍ 6 ନିୟମ ଲାଗୁ ହୋଇପାରେ, ଯେଉଁଥିରେ ସରକାର ଡିଜେଲ କାରକୁ ନେଇ କଡ଼ା ନିୟମ ଲାଗୁ କରିପାରନ୍ତି। ତେଣୁ ଏହାର ବିକଳ୍ପ ସ୍ୱରୂପ ପେଟ୍ରୋଲ ଏବଂ ସିଏନ୍ଜି ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ୟୁନିଟ୍ରେ ବିକ୍ରିକୁ ବୃଦ୍ଧି କରି ଡିଜେଲ ଇଞ୍ଜିନ୍ ବିଶିଷ୍ଟ କାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।